ଏଇ 2 ଦିନ ହେବ ଯେଉଁ କୁହୁଡ଼ି ପଡ଼ୁଛି, ସୂର୍ଯ୍ୟଙ୍କର ଆସିବାକୁ ବହୁତ ବିଳମ୍ବ ହେଉଛି। ସେଥିପାଇଁ ସକାଳର ବ୍ରେକଫାଷ୍ଟ ସହିତ ମୋତେ ପରା ଟିକେ ଟିକେ ଚା ପିଇବାକୁ ପଡ଼ୁଛି। ଚା ନ ପିଇଲେ ମୋର ନାକ ଚୁଣ୍ଟି ହେଇଯାଉଛି। ଦ୍ୱିପହର ଖାଇବାରେ ଏଇସବୁ ଆଇଟମକୁ ବନେଇ ଦେଇ ମୁଁ ବସି ପଡ଼ିଥିଲି ଆରାମରେ ଖାଇବା ପାଇଁ। ଖାଇସାରି ଯେବେ ବୋଉଙ୍କ ପାଖକୁ ଗଲି, ହଠାତ୍ ଦେଖିଲି ମା ବୋଉଙ୍କ ମୁଣ୍ଡରୁ କ'ଣ ଗୋଟେ ବାଛୁଛନ୍ତି। ଭାବିଲି ବୋଉଙ୍କ ମୁଣ୍ଡରେ ବୋଧେ ଉଙ୍କୁଣି ହେଇଗଲା କି। ପାଖକୁ ଯାଇ ଦେଖେ ତ ବୋଉଙ୍କ ମୁଣ୍ଡରୁ ମା ସବୁ ଚୁଟି ବାଛି ଦେବାରେ ଲାଗିଛନ୍ତି। ଆଉ ବୋଉଙ୍କ ମୁଣ୍ଡରୁ ମା ଯଦି ଏମିତି ଗୋଟି ଗୋଟି କରି ଚୁଟି ବାଛି ଦେବେ, ବୋଉଙ୍କ ମୁଣ୍ଡରେ ଆଉ କେତେ ଚୁଟି ବଞ୍ଚିବ କହିଲେ ତ? ବୋଉ କୋଉ ମୋ କଥା ଶୁଣୁଛନ୍ତି? ମାଆଙ୍କୁ ତ ଚୁଟି ବାଛିବାରେ ଦେଖେଇ ଦେଇଛନ୍ତି। ଆଉ ମୁଁ ବୋଉଙ୍କ ମୁଣ୍ଡକୁ ହଠାତ୍ ଯାଇ ଚାପୁଡ଼ାଟିଏ ମାରି ଦେଇଥିଲି। ଦେଖ, ଶାଶୁକୁ କାହିଁକି ମାଇଲି। ସାନ ବାପାଙ୍କ ଗୋଡ଼ରେ ଟୁନୁ ଛୋଟବେଳୁ ଏମିତି ଦୋଳି ଖେଳେ, ଆଜି ଯାକେ ବି ଏମିତି ଦୋଳି ଖେଳୁଛି। ଆମ ଆଡ଼େ ଦାଣ୍ଡ ପହଁରା ଓଷା ଏମିତି ହୁଏ। ଆପଣଙ୍କ ଆଡ଼େ କେମିତି ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।